ଜୟ ଜଗନ୍ନାଥ। ମୋତେ କିଛି ଜଣ ସବସ୍କ୍ରାଇବର କହିଲେଣି କି ଆପଣ ଲଙ୍ଗ୍ ଭିଡ଼ିଓ କାହିଁକି ଦେଉନାହାନ୍ତି? ତ ମୁଁ ଭାବୁଛି ଲଙ୍ଗ୍ ଭିଡ଼ିଓରେ କ'ଣ ଦେବି? ଯାହା ବି କିଛି ମୁଁ ମୋ ଛୁଆଙ୍କର ଖୁସିର ମୋମେଣ୍ଟ କିଛି ବି ସେୟାର କରେ, ଦୁଷ୍ଟାମି, ତ ସେଇଟା ମୋର ସର୍ଟ ଭିଡ଼ିଓରେ ଏନଫ୍ ହେଇଯାଏ। ତ ମଝିରେ ବେଳେବେଳେ କିଛି ଟପିକ୍ ସେମିତି ପାଇଲେ ତ ମୋର ଲଙ୍ଗ୍ ଭିଡ଼ିଓ ମାନେ ବଡ଼ ଜୋରରେ 3-4 ମିନିଟ୍ ଭିତରେ ଥାଏ, ତ ସେଇଟାକୁ ମୁଁ ସେୟାର କରେ, କିନ୍ତୁ ରେଗୁଲାର ବେସିସ୍ରେ କେବେ ଦେଇନି। ତ ଏବେ ଭାବୁଛି ଦେବି ବୋଲିକି, କାରଣ ବହୁତ ଜଣ ମୋତେ କହିଲେଣି ଯେହେତୁ। ଆଉ ଆପଣମାନେ ଯଦି ଦେଖିବାକୁ ଚାହିଁବେ ତ ସିଓର ଦେବି, ଆଉ ଯଦି ଦେଖିବେନି, ବୋର୍ ହେବେ, ତ ଦେଇକି ବି ଲାଭ କ'ଣ? କିଛି ଜଣକୁ ବୋର୍ କରିବାକୁ ବି ତ ମୁଁ ଚାହେଁନି ନା। ତ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ସିଓର ମୋତେ କମେଣ୍ଟ କରିବେ। ଆଜି ଗୋଟେ କଥା ସେୟାର କରିବାକୁ ଚାହୁଁଛି। ତ ମୁଁ ଛୁଆମାନଙ୍କ ସହିତ କ୍ୟାମ୍ପସ୍ ଭିତରେ ଏମିତି ବୁଲୁଥିଲି, ତ ସେଇଠି ଆମ ପାଖରେ ଜଣେ, ସେ ନୂଆ ରେଣ୍ଟରେ ଆସିଛନ୍ତି ଏବେ। ତ ସିଏ ତାଙ୍କ ହଜବେଣ୍ଡ ତାଙ୍କ ୱାଇଫ୍କୁ ଗାଡ଼ିରେ ନେଇକି ଆସୁଥିଲେ। ତ କିଛି ବାଟରୁ ତାଙ୍କ ୱାଇଫ୍ ନା ବଡ଼ ପାଟିରେ ହଟ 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 କହିବା ଆରମ୍ଭ କଲେ ରାସ୍ତାରେ। ତ ମୋତେ ଶୁଭିଲା। ମୁଁ କହିଲି କି କାହାକୁ ଏମିତି ହଟ ହଟ କହୁଛନ୍ତି? କେହି ବୋଧେ ଗାଈ ଗୋରୁ ୟା ଷଣ୍ଢ କେହି ବୋଧେ ରାସ୍ତା ଉପରେ ଶୋଇଛନ୍ତି, ଯାହାକୁ କିଏ ହଟ ହଟ କହୁଛନ୍ତି। ତ ମୁଁ ଯାଇକି ବାହାରେ ଏମିତି ଗେଟ୍ ଖୋଲିକି ଟିକେ ଦେଖିଲି। ମୁଁ କହିଲି, କିଏ ସେ ଅଛନ୍ତି? ଦେଖିଲା ବେଳକୁ ଆମରି ଛୁଆମାନେ ସବୁ ବାହାରେ ଶୋଇଛନ୍ତି। ମୁଁ କହିଲି, ଆରେ, ଏଥିରେ ହଟ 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 ଏମିତି କରିବାରେ କ'ଣ ଅଛି? କହି ତ ପାରିବ କି ମାନେ ହର୍ନ ତ ବଜେଇ ପାରିବ ନା? ହର୍ନ ବଜେଇଲେ ବି ସେମାନେ ଅଟୋମେଟିକ୍ ଉଠିଯିବେ। ତ ସେ ଏମିତି ଯେଉଁ ଟାଇପ୍ର ହଟ ହଟ କହିଲେ, ମୋତେ ଦେଖିକି ଭାରି ହସ ଲାଗିଲା ଯେ ବହୁତ ଲୋକ ଅଛନ୍ତି ଯେମିତି ବ୍ୟବହାର କରନ୍ତି କି ପ୍ରଥମ ଥର ପାଇଁ ସେମାନେ କୁକୁର ବୋଲି ଗୋଟେ ଜୀବ ଦେଖିଲେ। ସେମାନେ ଡାଇନୋସର କିନ୍ତୁ ଦେଖିଛନ୍ତି। ମୁଁ ଭାବୁଛି ଏଇଟା ମୋ ମତରେ କି ଯେଉଁମାନେ ବି କହୁଛନ୍ତି କୁକୁର ଆମେ ଦେଖିନୁ, ଆମେ କୁକୁର ବୋଧେ ପ୍ରଥମ ଥର ପାଇଁ ଦେଖିଲୁ, ଗୋଟେ ଏମିତି ପୃଥିବୀ ପୃଷ୍ଠ ଉପରେ ଗୋଟେ ଏମିତିକା ଜୀବ ଯେଉଁ ମାନେ ସବୁଠାରୁ ଘୃଣାର ପାତ୍ର ସିଏ, ତ ବିଶେଷ କରି ତ ଷ୍ଟ୍ରେ ଡଗ୍ସ ମାନେ ତ ବେଶୀ, ତ ସେମାନଙ୍କୁ ଯେମିତି ପ୍ରଥମ ଥର ପାଇଁ ସେମାନେ ଦେଖିଲେ, କିନ୍ତୁ ଡାଇନୋସରକୁ ଦେଖିଛନ୍ତି। ତ ଆପଣମାନେ କ'ଣ ଭାବୁଛନ୍ତି? ଆପଣଙ୍କ ନଜରରେ ସେମିତି କେତେ ଲୋକ ଅଛନ୍ତି ଯେଉଁମାନେ ଡାଇନୋସରକୁ ଜାଣିଛନ୍ତି, ମାନେ ଡାଇନୋସର ତାଙ୍କ ଲାଇଫରେ ସେମାନେ ଦେଖିଛନ୍ତି, ବଟ୍ କୁକୁରକୁ ଦେଖିନାହାନ୍ତି? ନିଶ୍ଚୟ ଜଣେଇବେ।